ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁପ୍ରିୟା ସାହୁ କ୍ରାଇମ୍ 7 ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସୁନାଖଣ୍ଡି ପଞ୍ଚାୟତଠାରେ ଆଜି ଲେବର ଆସୋସିଏସନ୍ ତରଫରୁ ସୁନାଖଣ୍ଡି ପଞ୍ଚାୟତର ପ୍ରଧାନୀଗୁଡ଼ା, ଜଗନ୍ନାଥପୁର, ପୋଲିଗାଁ ଲୋକମାନେ MGNRG କାମ ପାଇଁ ଆବେଦନ କରିଛନ୍ତି। ସୁନାଖଣ୍ଡି ପଞ୍ଚାୟତ ସରପଞ୍ଚ ଶ୍ରୀ ସଞ୍ଜୟ କୁମାର ନିଶିକା ଜେଇ ଥିଲେ ଏବଂ ବିଜେଡି ନେତା ଶ୍ରୀ ଶ୍ରୀଣୁ ଉପସ୍ଥିତ ଥିଲେ ଏବଂ ୱେଲଫେୟାର ଆସୋସିଏସନ୍ ଓଡ଼ିଶା ଚେୟାରମ୍ୟାନ୍ ସାର୍ ଶ୍ରୀଯୁକ୍ତ କରୁଣାକର ଟାକରୀଙ୍କ ନିର୍ଦ୍ଦେଶରେ ଆଜି କାମ ଆବେଦନ କରାଯାଇଛି। ତା ସହିତ ଜିଲ୍ଲା କୋଅର୍ଡିନେଟର ଶ୍ରୀଯୁକ୍ତ କାଳିଆ ପିଡ଼ିକା ଓ କଲ୍ୟାଣସିଂହପୁର ବ୍ଲକ ପରିଦର୍ଶକ ଏବଂ ସୁନାଖଣ୍ଡି ପଞ୍ଚାୟତର ପଞ୍ଚାୟତ ସଂଯୋଜକ ଶ୍ରୀଯୁକ୍ତ ସଞ୍ଜୟ ମହାନଦିଆ ସାରଙ୍କ ଉପସ୍ଥିତିରେ ଆଜି ପଞ୍ଚାୟତର ବସବାସ କରୁଥିବା ଗରିବ ନିରୀହ ଲୋକମାନେ କାମ କରିବାକୁ, ଜବ୍ କାର୍ଡ଼ଧାରୀମାନେ କାମ କରିବା ଆଶାରେ କାମ ଆବେଦନ କଲେ। ରାୟଗଡ଼ାରୁ ପଞ୍ଚାନନ ବିଧରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ହଁ, ସଞ୍ଜୟ କୁମାର ନିଶିକା, ସୁନାଖଣ୍ଡି ସରପଞ୍ଚ।
ଆଜି ଆପଣ ଯେଉଁ ଲେବର କାର୍ଡ଼ଧାରୀମାନଙ୍କୁ ଯେଉଁ ଗ୍ରହଣ କଲେ କାମ ଦେବା ପାଇଁ, ଏଇଟା କେତେ ପ୍ରତିଶତ ସତ ଏବଂ ଏମାନଙ୍କୁ ଆପଣ କାମ ନିଶ୍ଚିତ ଦେବା ପାଇଁ ପ୍ରତିଶ୍ରୁତି କ'ଣ ରଖିଛନ୍ତି?
ଏମାନଙ୍କୁ ବର୍ତ୍ତମାନ ତିନିଟା ଗାଁ ଲୋକ ଦେଇଛନ୍ତି ଆପ୍ଲିକେସନ୍। ଏମାନଙ୍କୁ MGNREGରେ କାମ ଦେବା ପାଇଁ ପ୍ରସ୍ତୁତ ଅଛି।
ଠିକ୍ ଅଛି। ଆପଣ କେତେ ଦିନ ଭିତରେ ଏମାନଙ୍କର ଫାଇଲ୍ ପତ୍ର କାର୍ଯ୍ୟ କରି ଏମାନଙ୍କୁ ହସ୍ତାନ୍ତର କରିବେ?
ମିନିମମ୍ ଗୋଟେ 10 ଦିନ ଲାଗିବ ଆକାଉଣ୍ଟ ଖୋଲିବା ପାଇଁ, ଯେହେତୁ ସିକ୍ୟୁର କରିବାର ଅଛି। ମୁଁ କାମଟା ଦେବି ଏମାନଙ୍କୁ।
ସାର୍, ଧନ୍ୟବାଦ। ସାର୍, ଆପଣଙ୍କର ପରିଚୟ?
ମୋ ନାଁ କରୁଣାକର ଟାକିରି, ଓଡ଼ିଶା ୱେଲଫେୟାର ଆସୋସିଏସନର ଚେୟାରମ୍ୟାନ୍। ଆଉ ମୁଁ ଜବ୍ କାର୍ଡ଼ ଉପରେ ଗାଁ ଗହଳିରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଜବ୍ କାର୍ଡ଼ର ଅଧିକାର ଆଉ କର୍ତ୍ତବ୍ୟ ଉପରେ ଆମର ଟିମ୍ ସହିତ ଆମେ ପ୍ରତ୍ୟେକ ଗାଁ ଗାଁରେ ସେମାନଙ୍କୁ ଆୱାରନେସ୍ କରୁଛୁ। ଆଜି ଆଉ ସୁନାଖଣ୍ଡି ଜିପିର ପ୍ରଧାନୀଗୁଡ଼ା ଆଉ ଚାରିଟା ଗାଁର ଲୋକମାନେ ସେମାନେ ଆସି ସେମାନେ କାମ ଆବେଦନ କରିଛନ୍ତି। ସରପଞ୍ଚ ମହୋଦୟଙ୍କୁ ସେ ଆପ୍ଲାଏ ଫର୍ମ ଗୁଡ଼ାକ ଦେଇଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, କାମ ଦେଲା ପରେ ମା ମାନେ ସମସ୍ତେ ଯାଇ କାମ କରିପାରିବେ ତ ସାର୍?
ହଁ, ନିଶ୍ଚୟ କାମ କରିବେ ସେମାନେ। ଆଜିକାଲି ଯେଉଁଟାକି କରୋନା ମହାମାରୀ ସମୟରେ କୋଭିଡ଼ କଟକଣା ଭିତରେ ସେମାନେ ବଞ୍ଚିବାର ରାସ୍ତା ଆଉ ଯେମିତିକି ଇନକମ୍ ପାଇପାରୁନାହାନ୍ତି, ବର୍ତ୍ତମାନ ସେମାନେ MGNREGରେ ହିଁ କାମ କରି ସେମାନେ ବଞ୍ଚିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଗାମୀ ଦିନରେ ଆପଣଙ୍କର ଏ ପ୍ରୟାସ କେତେ ଦୂର ଜାରି ରହିବ?
ଆମେ ତ ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ଗହଳିକି ଯାଇ ଆମେ ଆଉ ଲୋକଙ୍କୁ ସଚେତନ କରୁଛୁ। ଏଇଟା ଯେମିତିକି ସେମାନେ ନିଜେ କାମ କରିବେ, ନିଜେ ବଞ୍ଚିବେ, ଏ ପ୍ରୟାସ ଆମର ଜାରି ରହିବ ସବୁବେଳେ।
ଆଜ୍ଞା, thank sir. ଆପଣଙ୍କ ପରିଚୟ ଏବଂ ଏଇଟା ସ୍ୱାଗତ ଯୋଗ୍ୟ କି?
ମୋ ନାଁ ହେଉଛି ଜି ଶ୍ରୀନିବାସ ରାଓ।
ସାର୍।
ଜଗନ୍ନାଥ। ଆମର ଯେଉଁ ଆମ ଟାକିରିଆ ସାର୍ ଆସିଛନ୍ତି ଆମର ଜବ୍ କାର୍ଡ଼ଧାରୀଙ୍କୁ ସଚେତନ କରିବା ପାଇଁ, ତାଙ୍କୁ ମଧ୍ୟ ଆମେ ବହୁତ ଧନ୍ୟବାଦ ଜଣାଉଛୁ। କାହିଁକିନା ଲେବର କାମ କରିବା ପାଇଁ ଆମର ପଞ୍ଚାୟତରେ, ଅନ୍ୟ ପଞ୍ଚାୟତରେ ମଧ୍ୟ କାମ କରିବା ପାଇଁ କେହି ବି ବାହାରୁନାହାନ୍ତି। ପ୍ରାୟ ମୁଁ ମଧ୍ୟ କେତେ ଆନ୍ଧ୍ରା ବି ଦେଖିକି ସବୁ କେତେ ଧନୀ ଲୋକ ହେଲେ ମଧ୍ୟ କମ୍ପଲସରି ବାହାରି କରି ନିଜେ ଜବ୍ କାର୍ଡ଼ଧାରୀ କେଉଁଠାରେ ମଧ୍ୟ କାମ ହେଲେ ସେ ଜାଗାକୁ ପହଞ୍ଚି କରି କାମ କରୁଛନ୍ତି। ଯାହା ଆଜ୍ଞାଙ୍କ ଦ୍ୱାରା ମଧ୍ୟ ଆମକୁ ସଚେତନ କରିବା କରୁଛନ୍ତି, ତାଙ୍କୁ ମାତ୍ର ଆମର ପଞ୍ଚାୟତରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମାଆମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, ଆପଣଙ୍କ ଦ୍ୱାରା ସଚେତନତା ଯେଉଁମାନେ ସାର୍ଙ୍କ ଆମକୁ ସଚେତନ କରିବା କରୁଛନ୍ତି, ଆପଣ ଆଗ ଧାଡ଼ିରେ ରହନ୍ତୁ, କାମ କରନ୍ତୁ। ଆମର ପଞ୍ଚାୟତ ଅନ୍ୟ ପଞ୍ଚାୟତ ମଧ୍ୟ ଆଦର୍ଶ ହେଇକରି ମଧ୍ୟ ଆଦର୍ଶ କରିବେ ବୋଲି ସମସ୍ତେ ଗୁରୁତ୍ୱରେ ଆମର ପଞ୍ଚାୟତରେ ଯଦି ଆପଣ ଷ୍ଟାର୍ଟ କରିବେ, ଅନ୍ୟ ପଞ୍ଚାୟତ ମଧ୍ୟ ବାହାର କରି ମଧ୍ୟ କାମ କରିବେ ବୋଲି ଆମେ ଆଶା କରୁଛୁ। ସେତିକି କହି ମୁଁ
ଧନ୍ୟବାଦ।
ମୁଁ ଏଇ ସୁନାଖଣ୍ଡି ଗ୍ରାମ ପଞ୍ଚାୟତର ମୁଁ କନିଷ୍ଠ ଯନ୍ତ୍ରୀ। ଆଉ ଆମର ବର୍ତ୍ତମାନ ଆଜି ଜବ୍ କାର୍ଡ଼ ଧାରୀମାନଙ୍କୁ ଯେଉଁ ଡକା ହେଇଛି ଲେବର କାମ ପାଇଁ, MGNREG କାମ ପାଇଁ, ଆମର ୱେଲଫେୟାର ଚେୟାରମ୍ୟାନ୍ ଯେଉଁ ଆସିଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛି। ସେ ଯେହେତୁ ପ୍ରୋଗ୍ରାମଟା କୋଅର୍ଡ଼ିନେଟ୍ କଲେ, ଆଉ ଆମର ବ୍ଲକ୍ କୋଅର୍ଡ଼ିନେଟର ଯେଉଁ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ପ୍ରୟାସ ହେଲା MGNREG କାମ କେମିତି ବେଶୀରୁ ବେଶୀ ହେଇପାରିବ ଆଉ ଆମର କିଛିଟା ଏସେଟ୍ ତିଆରି ହେଇପାରିବ।
ସାର୍, ଏମାନଙ୍କୁ ଯେଉଁ ମା ମାନେ ଆସିଛନ୍ତି ଆଜି, ଯେଉଁ ଆପ୍ଲାଏ କଲେ, ସରପଞ୍ଚ ମହୋଦୟ ଥିଲେ, ତା ସହିତ ଚେୟାରମ୍ୟାନ୍ ସାର୍ ଥିଲେ, ଆଉ ଯେଉଁ ଆମର ଜଣେ ବରିଷ୍ଠ ନେତା କହିଲେ ଅତୃପ୍ତ ହେବ ନାହିଁ, ଶ୍ରୀଣୁ ଆଜ୍ଞା ଥିଲେ, ଯେ ଆପଣମାନେ କେତେ ଦିନ ଭିତରେ ଏମାନଙ୍କୁ କାମ ପ୍ରତିଶ୍ରୁତି ଆକ୍ସନ୍ ପ୍ଲାନ୍ ଦେଇ ସେମାନଙ୍କୁ କାମରେ ନିଯୁକ୍ତି ଦେବେ ବୋଲି ଆପଣ ଆଶା
ଆମେ ଚେଷ୍ଟା କରୁ ଯେତେ ଶୀଘ୍ର ଆମେ କାମ କରିପାରିବୁ, ଯେତେ ଶୀଘ୍ର ଆମେ କାମ ଦେଇପାରିବୁ ଲୋକମାନଙ୍କୁ, ଚେଷ୍ଟା କରିବୁ।
ଆଜ୍ଞା, ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ଲିଜା ମାକୁରି, ମୋ ଗାଁ ଜଗନ୍ନାଥପୁର।
ହଁ, କୁହନ୍ତୁ।
ବ୍ଲକ ସୁନାଖଣ୍ଡି, ବ୍ଲକ କଚନପୁର, ଜଗନ୍ନାଥ କାମ କରେ।
ନମସ୍କାର, ମୋ ନାଁ ସଫିଳାବତୀ ନେମାକୁରି। ମୋ ଗାଁ ହେଲା ପଲିଗାଁ, ମୋ ବ୍ଲକ ହେଲା କେସିଂପୁର, ମୋ ଡିଷ୍ଟ୍ରିକ୍ଟ ହେଲା ରାୟଗଡ଼ା। ଆଉ ମୁଁ ପଲିଗାଁର ୱାର୍ଡ଼ କୋଅର୍ଡ଼ିନେଟର ହିସାବରେ କାମ କରୁଛି।
କେଉଁ ଡିପାର୍ଟମେଣ୍ଟରେ?
ମୁଁ ଏଇଟା ଓଡ଼ିଶା ଆସୋସିଏସନ୍ ଡିପାର୍ଟମେଣ୍ଟରେ ମୁଁ କାମ କରୁଛି।
ଆଜି ଯେଉଁ ମାଆମାନଙ୍କୁ ଧରି ଆପଣ ଯେଉଁ ଫର୍ମ ଆପ୍ଲାଏ କଲେ ସୁନାଖଣ୍ଡି ପଞ୍ଚାୟତରେ, ଆପଣମାନେ କାମ କରିବା ପାଇଁ ସମସ୍ତଙ୍କର ମତାମତ ଅଛି ତ?
ସମସ୍ତଙ୍କର ମତାମତ ଅଛି। ତାପରେ ସମସ୍ତେ କାମ କରିବା ପାଇଁ ବି ଇଚ୍ଛା ଅଛନ୍ତି। ସେଥିପାଇଁ ଆମେ ଭାବିଲୁ, ଆମର ଶ୍ରମିକ, ଆମର ଯେତେ ମାଆଙ୍କର ଯେତେ ଘର ଘର ତାଙ୍କର ଜବ୍ କାର୍ଡ଼ ଅଛି, ସେମାନେ ବାହାରକୁ ଯାଇକି କାହିଁକି କାମ କରିବେ? ଆମ ପଞ୍ଚାୟତରେ ସେମାନେ କାମ କରିବେ, ଆମ ଗାଁରେ କାମ କରିବେ, ଆମର ପଞ୍ଚାୟତ ତାଙ୍କୁ କାମ ଦିଆଯିବ। ଆମ ସେଥିପାଇଁ ଆମର chairman sir, block coordinator, district coordinator, ଆମ ଜିପି କୋଅର୍ଡ଼ିନେଟର, ତାପରେ ଆମେ ଭିଲେଜରେ ଜଣେ ଜଣେ କୋଅର୍ଡ଼ିନେଟର ସାର୍ ବି ଅଛୁ, ଭିଲେଜ କୋଅର୍ଡ଼ିନେଟର, ସମସ୍ତେ ମିଶିକି ଆମେ କାମ ଆଗକୁ ଆଗେଇ ନେବା ପାଇଁ ଇଚ୍ଛୁକ।